ନମସ୍କାର, ମୁଁ ସୋନାଲି ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରୁଛି ଶ୍ରୀମଦ୍ ଭଗବତ ଗୀତାର ସ୍ୱତନ୍ତ୍ର ବ୍ୟାଖ୍ୟା। କ'ଣ ବିଶେଷ ରହିଛି ଏହି ଗୀତାରେ? ଗୀତାରେ ଯଦି କିଛି ବିଶେଷ ଅଛି, ତାହା ହେଲେ ଶ୍ରୀକୃଷ୍ଣ, ବାକି ଆମେ ସବୁ ତୁଚ୍ଛ ସାଧନ। କିନ୍ତୁ ମୋର ଖାସ୍ ପ୍ରୟାସ ଏହା ଯେ ଆପଣ ଏହାକୁ ଅତି ସରଳରେ ବୁଝିପାରିବେ। ଏହାକୁ ଆପଣ ଆପଣଙ୍କ ପ୍ରତିଦିନର ଜୀବନଶୈଳୀରେ ଉପଯୋଗ କରିପାରିବେ। କ'ଣ ଅଛି ଏହି ଗୀତାରେ ଯାହା ମନୁଷ୍ୟର ପ୍ରତିଟି ଦିନଚର୍ଯ୍ୟାରେ ଦିନକୁ ଦିନ ଉଚିତ ମାର୍ଗ ଦର୍ଶାଇଛି? ସାଧାରଣ ଭାଷାରେ କହିବାକୁ ଗଲେ ଗୀତା ହେଉଛି ଦୁନିଆର ପ୍ରତିଟି ପ୍ରଶ୍ନର ଉତ୍ତର। ଜୀବନ ସହିତ ଯୋଡ଼ା ଏମିତି କୌଣସି ପ୍ରଶ୍ନ ନାହିଁ ଯାହାର ଉତ୍ତର ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ବର୍ଣ୍ଣିତ କରିନାହାନ୍ତି। ମନୁଷ୍ୟର ମନର କୌଣସି ଶଙ୍କା, ଦୁବିଧା, ଚିନ୍ତା, ଦୁନିଆର ପ୍ରତ୍ୟେକ ଧର୍ମ ସଙ୍କଟର ଉଦ୍ଧାର ଏହି ଭଗବତ ଗୀତା ଦୂର କରିଥାଏ। ଭଗବତ ଗୀତାରେ 18ଟି ଅଧ୍ୟାୟ ଅଛି। ଏହାର ପ୍ରତ୍ୟେକ ଅଧ୍ୟାୟ ଏବଂ ପ୍ରତ୍ୟେକ ଶ୍ଲୋକରେ ଅର୍ଜୁନଙ୍କ ଚରିତ୍ରକୁ ନିଜ ଚରିତ୍ର ସହ ତୁଳନା କରନ୍ତୁ। କାରଣ ଅର୍ଜୁନଙ୍କର ପ୍ରତ୍ୟେକ ଚିନ୍ତା, ସମସ୍ୟା, ଡର, ମନର ଅସ୍ଥିରତା ଆଜିର ସମାଜର ପ୍ରତିଟି ମଣିଷଙ୍କର। ତେଣୁ କୃଷ୍ଣଙ୍କୁ କେବଳ ଅର୍ଜୁନଙ୍କର ସାରଥୀ ନ ମାନି ନିଜ ଜୀବନର ମଧ୍ୟ ସାରଥୀ ମାନି ତାଙ୍କ ଦର୍ଶାଇଥିବା ମାର୍ଗରେ ଚାଲିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଭାଗର 10ଟି ଉପଦେଶ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ରେ ଏହାର ଲିଙ୍କ ଅଛି। ସେଠାରୁ ପ୍ରଥମ 10ଟି ଶ୍ରେଷ୍ଠ ଉପଦେଶକୁ ଜାଣିପାରିବେ। ବର୍ତ୍ତମାନ ଚାଲନ୍ତୁ ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଭାଗରେ ଜାଣିବା ଶ୍ରୀକୃଷ୍ଣଙ୍କ ଦେଇଥିବା ଆଉ 10ଟି ଶ୍ରେଷ୍ଠ ଉପଦେଶ। ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଭାଗର ପ୍ରଥମ ଉପଦେଶ: ଜୀବନରେ ଯଦି ଖୁସି ଚାହୁଁଛନ୍ତି, ନିଜ ମନର ଗୋଲାମୀ କରିବା ଛାଡ଼ି ଦିଅନ୍ତୁ। ବହୁତ ଲୋକ କୁହନ୍ତି, ମୁଁ କରିବାକୁ ତ ବହୁତ କିଛି ଚାହୁଁଛି, କିନ୍ତୁ କରିପାରୁନି। କାହିଁକି ନା ଆପଣ ଆପଣଙ୍କ ମନର ଗୋଲାମ ହୋଇସାରିଛନ୍ତି। ଯାହା ଆପଣ କରିବାକୁ ଚାହୁଁଛନ୍ତି ତାହା ଆପଣ କରନ୍ତିନି। ଆପଣଙ୍କ ମନ ଆପଣଙ୍କୁ ସେହି କାର୍ଯ୍ୟ କରିବାକୁ ଦିଏନି। ସେଥିପାଇଁ ଜୀବନରେ ଯଦି କିଛି ହାସିଲ କରିବାକୁ ଚାହୁଁଛନ୍ତି, ନିଜ ମନ ହିସାବରେ ଚାଲିବା ବନ୍ଦ କରି ଯାହା ଆପଣଙ୍କ ପାଇଁ ଉଚିତ ତାହା କରିବାକୁ ପଡ଼ିବ। ଦ୍ୱିତୀୟ ଉପଦେଶ: ଯାହା ଆପଣଙ୍କର ତାହା ଆପଣଙ୍କୁ ଅବଶ୍ୟ ମିଳିବ ଏବଂ ଯାହା ଆପଣଙ୍କୁ ମିଳିନି ତାହା ପାଇଁ କାନ୍ଦିବା ଛାଡ଼ି ଦିଅନ୍ତୁ। ଯଦି ଆପଣଙ୍କୁ ଜୀବନରେ କିଛି ହାସିଲ ହେଉନି, ତା ପାଇଁ କାନ୍ଦିବା ବନ୍ଦ କରିଦିଅନ୍ତୁ। ଯାହା ପ୍ରକୃତରେ ଆପଣଙ୍କର ତାହା ଆପଣଙ୍କୁ ନିଶ୍ଚୟ ମିଳିବ। ତୃତୀୟ ଉପଦେଶ: ଆପଣ ସଂସାରକୁ ଯେତେ ପ୍ରେମ କରିବେ, ସେତେ ଆପଣଙ୍କୁ ଦୁଃଖ କଷ୍ଟର ଅନୁଭବ ହେବ। ଚତୁର୍ଥ ଉପଦେଶ: ଯେଉଁ ମଣିଷକୁ ବାରମ୍ବାର କ୍ରୋଧ ଆସିଥାଏ, ତା ଜୀବନରେ ସୁଖ ଶାନ୍ତି କେବେ ବି ଆସେନି। ଯେଉଁ ବ୍ୟକ୍ତି ତା କ୍ରୋଧକୁ ତ୍ୟାଗ କରେନି, ତା ନିଜ ପ୍ରିୟର ଲୋକେ ତାକୁ ତ୍ୟାଗ କରିଦିଅନ୍ତି, ଆଉ ସେହି ବ୍ୟକ୍ତି ନିଜ ମନ ଭିତରେ କଷ୍ଟ ପାଇଥାଏ। ଅତ୍ୟଧିକ କ୍ରୋଧରେ ଆସି ଆପଣ ଆପଣଙ୍କର ସବୁକିଛି ନଷ୍ଟ କରିଦିଅନ୍ତି। ନିଜ ବସ୍ତୁ, ନିଜ ପରିବାର, ନିଜ ଶାନ୍ତି, ନିଜ ଖୁସି, ଶେଷରେ ନିଜ ଜୀବନ ମଧ୍ୟ। ତେଣୁ ଯଦି ଆପଣଙ୍କ ଜୀବନରେ ଶାନ୍ତି ଚାହାନ୍ତି, କଥାରେ କଥାରେ କ୍ରୋଧୀ ହେବା ବନ୍ଦ କରିଦିଅନ୍ତୁ। ପଞ୍ଚମ ଉପଦେଶ: ଆପଣ ଯଦି କାହାର ଶୁଭ ଚିନ୍ତା କରିପାରୁନାହାନ୍ତି, ତେବେ ତାର ଅଶୁଭ ଚିନ୍ତା ମଧ୍ୟ କରନ୍ତୁ ନାହିଁ। ଆପଣ କାହାର ସାହାଯ୍ୟ କରନ୍ତୁ କି ନ କରନ୍ତୁ, କିନ୍ତୁ ଜାଣିଶୁଣି କାହାକୁ କଷ୍ଟ ଦିଅନ୍ତୁ ନାହିଁ। କାହିଁକି ନା ଯଦି କାହାକୁ ଆପଣଙ୍କ ପାଇଁ କି ଆପଣଙ୍କ ଦ୍ୱାରା କଷ୍ଟ ପହଞ୍ଚେ, ମନେ ରଖନ୍ତୁ ଆପଣଙ୍କୁ ମଧ୍ୟ ସେହି କଷ୍ଟ ଦୁଇଗୁଣା ହୋଇ ଆପଣଙ୍କ ପାଖକୁ ଫେରିଥାଏ। କାହିଁକି ନା ଯେତେବେଳେ ଆପଣ କାହା ମନକୁ କଷ୍ଟ ଦେଇଥାନ୍ତି, ଆପଣ ବୁଝିପାରନ୍ତିନି, କିନ୍ତୁ ଯେତେବେଳେ ସେହି କଷ୍ଟ କିଏ ଆପଣଙ୍କୁ ଦିଏ, ତାହେଲେ ତାହା ଆପଣଙ୍କୁ ବହୁତ ବାଧେ। ତେଣୁକରି ସମସ୍ତଙ୍କ ଭଲ ଚାହାନ୍ତୁ, ଆପଣଙ୍କର ମଧ୍ୟ ଭଲ ହିଁ ହେବ। ଷଷ୍ଠ ଉପଦେଶ: ଯିଏ ଆପଣଙ୍କ କଷ୍ଟ ଏବଂ ଖରାପ ସମୟରେ ଆପଣଙ୍କ ସାଥିରେ ରହିଛି, ଆପଣଙ୍କ ସାହାଯ୍ୟ କରିଛି, କେବଳ ସେ ହିଁ ଆପଣଙ୍କ ନିଜର, ବାକି ସମସ୍ତେ ପର। ଆପଣାପଣର ନାଟକ ତ ବହୁତ ଲୋକ କରନ୍ତି, ବଡ଼ ବଡ଼ କଥା ବହୁତ କୁହନ୍ତି କି ମୁଁ ତୁମକୁ ବହୁତ ଭଲ ପାଉଛି, କିଛି ବି ସମସ୍ୟା ହେଲେ ମୋତେ ଜଣାଇବ, ମୁଁ ତୁମର ସାହାଯ୍ୟ ନିଶ୍ଚୟ କରିବି। ଲୋକ କଷ୍ଟରେ ସାଥ ଦେବା କଥା କୁହନ୍ତି, ଯିବା ଆସିବା କଥା ବହୁତ କୁହନ୍ତି, ହାତ ତ ଠିକ୍ ସେ ମିଶାନ୍ତିନି, ହୃଦୟ ଜିତିଯିବା କଥା ବହୁତ କୁହନ୍ତି। ଯେତେବେଳେ ପ୍ରକୃତରେ ଆପଣଙ୍କ ଜୀବନରେ ସମସ୍ୟା ଦେଖାଦେବ ନା, ସେତେବେଳେ ଆପଣ ଜାଣିଯିବେ ପ୍ରକୃତ ସାଥୀ ଆପଣଙ୍କର କିଏ। ଲୋକେ ଆପଣଙ୍କ ସହ ସେତେବେଳେ ଯାଏଁ ସମ୍ପର୍କ ରଖିବେ ଯେତେବେଳେ ଯାଏଁ ତାଙ୍କ ସ୍ୱାର୍ଥ ପୂର୍ଣ୍ଣ ନ ହୋଇଯାଇଛି। ଆପଣଙ୍କଠାରୁ ତାଙ୍କ ଆବଶ୍ୟକତା ପୂର୍ଣ୍ଣ ହେଲା ପରେ ସେ ଆପଣଙ୍କୁ ଦୂରରୁ ଦେଖିକି ହିଁ ଚାଲିଯାଆନ୍ତି। ଆପଣଙ୍କ ଖରାପ ସମୟରେ ମଧ୍ୟ ଆପଣଙ୍କ ସାଥ ଦିଅନ୍ତିନି। କିନ୍ତୁ ଯିଏ ପ୍ରକୃତରେ ଆପଣଙ୍କଠାରୁ କିଛି ଚାହେଁ ନା, ସେ ଆପଣଙ୍କ ନିସ୍ୱାର୍ଥ ଭାବେ ସାଥ ଦେଇଥାଏ।
ଖାଲି କିଏ ନିଜର କହିଦେଲେ କେହି ନିଜର ହୋଇଯାଆନ୍ତିନି। ପ୍ରକୃତ ସମୟ ଆସିଲେ ଜାଣିହୁଏ କିଏ ନିଜର ଆଉ କିଏ ପର। ସପ୍ତମ ଉପଦେଶ, ଆପଣଙ୍କ ସହ ଯାହା କିଛି ବି ହୁଏ ଆପଣଙ୍କ ଭଲ ପାଇଁ ହିଁ ହୁଏ। ଯାହା ହେଉଛି ତାହା ବି ଆପଣଙ୍କ ଭଲ ପାଇଁ ହିଁ ହେଉଛି, ଆଉ ଯାହା ଭବିଷ୍ୟତରେ ହେବ ତାହା ବି ଆପଣଙ୍କ ଭଲ ପାଇଁ ହିଁ ହେବ। ବେଳେବେଳେ ଆପଣ ଭାବୁଥିବେ ମୋ ସହ ହିଁ ଏମିତି କାହିଁକି ହେଉଛି, କିନ୍ତୁ ଯେତେବେଳେ ସେ ସମୟ ଚାଲିଯାଉଛି ସେତେବେଳେ ଆପଣ ବୁଝନ୍ତି ଯେ ଯଦି ଏସବୁ କିଛି ନ ହୁଅନ୍ତା ତାହେଲେ ଆଜି ମୁଁ ଏହି ସ୍ଥାନରେ ମୋ ଜୀବନର ଲକ୍ଷ୍ୟରେ ପହଞ୍ଚି ପାରିନଥାନ୍ତି। ତେଣୁ ମନେ ରଖନ୍ତୁ, ଜୀବନରେ ଯାହା କିଛି ବି ହୁଏ ତାହା ଆପଣଙ୍କ ଭଲ ପାଇଁ ହିଁ ହୁଏ। ଅଷ୍ଟମ ଉପଦେଶ, ପ୍ରତ୍ୟେକ କାର୍ଯ୍ୟକୁ ବୁଝି ଏବଂ ଚିନ୍ତା କରି କରିଲେ ହିଁ ସଫଳ ମିଳିଥାଏ। କିଛି ଲୋକ କର୍ମ ତ କରନ୍ତି, କିନ୍ତୁ କିଛି ହାସିଲ ହୁଏ ନାହିଁ। କିଛି ଲୋକ କୁହନ୍ତି ଆମେ ବହୁତ କଷ୍ଟ କରି ନିଷ୍ଠାର ସହ କର୍ମ କରୁଛୁ, କିନ୍ତୁ କିଛି ବି ହାସିଲ ହେଉନାହିଁ। ବହୁତ ଚିନ୍ତା କରି ବହୁତ କିଛି କରିଲେ କିଛି ବି ମିଳେ ନାହିଁ, କିନ୍ତୁ ଶାନ୍ତି ମନରେ ବୁଝି ବିଚାରି ଯଦି କୌଣସି କର୍ମ କରିବେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ନବମ ଉପଦେଶ, କୌଣସି ବି କାର୍ଯ୍ୟକୁ ଅତ୍ୟଧିକ କରିବା ଉଚିତ ନୁହେଁ। କାହାକୁ ଅତ୍ୟଧିକ ଭଲ ପାଇବା ବି ଉଚିତ ନୁହେଁ, କାହାକୁ ଘୃଣା ମଧ୍ୟ ଅତ୍ୟଧିକ କରିବା ଭଲ ନୁହେଁ। ଆବଶ୍ୟକତା ଠାରୁ ଅଧିକ ମିଠା, ଆବଶ୍ୟକତା ଠାରୁ ଅଧିକ ପିତା ବି ଦେହ ପାଇଁ ଖରାପ। ଆବଶ୍ୟକତା ଠାରୁ ଅଧିକ ଆରାମ ବି ଆପଣଙ୍କୁ ରୋଗିଣା କରିଦେବ। ଆବଶ୍ୟକତା ଠାରୁ ଅଧିକ ଖାଦ୍ୟ ବି ଆପଣଙ୍କୁ ବେମାର କରିଦେବ। ଦରକାର ଠାରୁ ଅଧିକ କାମ ବି ଆପଣଙ୍କୁ ଦୁର୍ବଳ କରିଦେବ, ଆଉ ଦରକାର ଠାରୁ ଅଧିକ ଭୋକ ବି ଆପଣଙ୍କୁ ବେମାର କରିଦେବ। ଜୀବନ ଜିଇଁବା ପାଇଁ ସନ୍ତୁଳନ ରଖିବା ନିହାତି ଆବଶ୍ୟକ। ଆପଣଙ୍କ ସନ୍ତୁଳନ ଠିକ୍ ନ ରହିଲେ କିଛି ନା କିଛି ଅଘଟଣ ନିଶ୍ଚୟ ହେବ। ଦଶମ ଉପଦେଶ, ଯାହାକୁ ଆପଣ ଅତିରୁ ଅଧିକ ମହତ୍ତ୍ୱ ଦେବେ ସେ ଆପଣଙ୍କୁ କେବେ ବି ମହତ୍ତ୍ୱ ଦେବ ନାହିଁ। ଆପଣ କେବେ ଭାବିଛନ୍ତି କି ଆପଣଙ୍କ ଅପମାନ କେଉଁମାନେ କରନ୍ତି? ସେମାନେ ହିଁ କରନ୍ତି ଯାହାକୁ ଆପଣ ନିଜଠାରୁ ଅଧିକ ଇମ୍ପୋର୍ଟାନ୍ସ ଦିଅନ୍ତି। ଲୋକମାନଙ୍କ ଇଜ୍ଜତ କରିବା ଭଲ, କିନ୍ତୁ ଜରୁରତରୁ ଅଧିକ ଇଜ୍ଜତ କରିଲେ ସେମାନଙ୍କ ନଜରରେ ଆପଣଙ୍କ ଇଜ୍ଜତ ହିଁ ତଳେ ପଡ଼ିଯାଏ। ତେଣୁକରି କାହାକୁ ବି କେବେ ବି ନିଜର ସବୁକିଛି ଭାବିବା ଉଚିତ ନୁହେଁ। ଯେତେବେଳେ ଆପଣ କାହାକୁ ଆପଣଙ୍କ ସବୁକିଛି ମାନି ନିଅନ୍ତି, ସେ ଆପଣଙ୍କୁ ତା ହିସାବରେ ନଚାଇବା ଆରମ୍ଭ କରିଦେଇଥାଏ। ସେଥିପାଇଁ ସେମାନଙ୍କୁ ସେତିକି ଇଜ୍ଜତ ଦିଅନ୍ତୁ ଯେତିକି ସେମାନେ ଯୋଗ୍ୟ। ଜରୁରତରୁ ଅଧିକ ଇଜ୍ଜତ ଦେବା ଆପଣଙ୍କୁ ହିଁ ବେଜିତ କରାଇ ଦେଇପାରେ। ଦର୍ଶକ ବନ୍ଧୁ, ଏହା ଥିଲା ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଭାଗର 10ଟି ଶ୍ରେଷ୍ଠ ଉପଦେଶ। ଏହାର ତୃତୀୟ ଭାଗର ଉପଦେଶ ଆପଣ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ପରବର୍ତ୍ତୀ ଭିଡ଼ିଓରେ ଦେଖିବାକୁ ପାଇବେ। ଆଶା କରୁଛି ଏହି 10ଟି ଉପଦେଶ ଆପଣଙ୍କୁ ଜୀବନର ଖରାପ ସମୟରେ ଉଚିତ ମାର୍ଗ ଦେଖାଇବ ଏବଂ ଏହାର ଅନୁସରଣ କରି ଆପଣଙ୍କ କଷ୍ଟମୟ ଜୀବନ ଜିଇଁବା ଅତି ସରଳ ହୋଇଯିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବେ ଏବଂ ବନ୍ଧୁ ପରିବାରର ସଦସ୍ୟଙ୍କ ସହ ସେୟାର କରିବେ। ଆଉ ଏହିଭଳି ଧାର୍ମିକ ଏବଂ ଗୀତାର ସାର ଦେଖିବା ପାଇଁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀକୃଷ୍ଣ।